କିଣି ସାରିବା ପରେ ମୁଁ କ'ଣ କରେ ନା ସବୁବେଳେ ଫୋନ୍ ପେ କରିଦିଏ। ତ ମୁଁ ଯେତେବେଳେ ଫୋନ୍ ପେ କଲି ଆଉ ପେମେଣ୍ଟ ହିଁ ହେଲାନି। ଆଉ କ୍ୟାସ୍ ବି ମୁଁ ନେଇକି ଆସିନଥିଲି, ପର୍ସ ବି ନେଇକି ଆସିନଥିଲି, ATM ଘରେ ଥିଲା ପୁଣି। ହଁ, ଇଏ କ'ଣ? ଆରେ ବାପରେ, ଚିକେନ୍ ଫିକେନ୍ ବନଉଛ ନା କ'ଣ ସତରେ? ଆମେ ତ ଆମିଷ ଛାଡ଼ି ଦେଇଥିଲେ, ଚିଲି ଚିକେନ୍ କୋଉଠି ବନେଇଲେଣି? ନମସ୍କାର ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ। ଆକ୍ଚୁଆଲି ଆମ ପଡ଼ୋଶୀ ଘରେ ଯେ ତାଙ୍କର ଛାତ ପଡ଼ୁଥିଲା, ଆପଣମାନଙ୍କୁ ବହୁତ ଦୁଇ ତିନିଟା ବ୍ଲଗ୍ରେ କହିସାରିଲିଣି। ବ୍ଲଗ୍ କଲାବେଳେ ଖଡ଼ ଖଡ଼ ଧଡ଼ ଧଡ଼ ସାଉଣ୍ଡ ଆସୁଛି। ତାଙ୍କ ଘରର ଛାତ ପଡ଼ୁଥିଲା, ଯାହା ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଆଜି ଦିନ ସାରା କିଛିଟା ବି ବ୍ଲଗ୍ ହେଇପାରିନଥିଲା, ସାଉଣ୍ଡ ହେଉଥିଲା, ସେଥିପାଇଁ କିଛି ବ୍ଲଗ୍ ହେଇପାରିନଥିଲା। ତ ବର୍ତ୍ତମାନ ଇଭିନିଂରେ ଆମେ ଆକ୍ଚୁଆଲି ଆମର ସବୁ ରାସନ ପତ୍ର ସରିଯାଇଛି। ତ ବର୍ତ୍ତମାନ ଇପ୍ସିତା ଆଉ ମୁଁ ବାହାରୁଛୁ, ମାର୍କେଟ ଯିବୁ। ପ୍ରାୟ ତମ ବ୍ଲଗ୍ ଏବେ ଏଠିକି ଆସିଲା ପରେ ରାତିରେ ହିଁ ସୁଟ୍ ହେଉଛି, ଇଭିନିଂରୁ ଆରମ୍ଭ ହେଉଛି। ଆଉ ତ ବର୍ତ୍ତମାନ ଆମେ ମାର୍କେଟ ଯିବୁ। ମାର୍କେଟ ଗଲା ପରେ କିଛିଟା ସାମାନ ଆଣିବୁ। କ'ଣ କ'ଣ ସାମାନ ଆଣିବୁ ସେଇଟା ତାଙ୍କର ଇପ୍ସିତା ମାନେ ହ୍ୱାଟ୍ସଆପ୍ରେ ଲିଷ୍ଟ କରି ରଖୁଛନ୍ତି। ଆଉ ଆଜିକାଲି ଆଉ ଖାତା ପେନ୍ରେ ଲିଷ୍ଟ ହେଉନି, ଏବେ ଖାଲି ହ୍ୱାଟ୍ସଆପ୍ରେ ଲିଷ୍ଟ ହେଇକି ରହୁଛି। ବ୍ୟାଗ୍ଟା ନେଇକି ଯିବା ନା ଆଉ ସେଗୁଡ଼ା କ'ଣ ଡିକି ଭିତରେ ପୁରେଇକି ଆଣିବା ନା କ'ଣ? ଛୋଟ ବ୍ୟାଗ୍ଟା ଆଣ, ନେଇକି ଯିବା। ଆଉ ସେଦିନ ଆମେ ରାସନ ଆଣିବା ପାଇଁ ଚାଲି ଚାଲିକା ପଳେଇଥିଲୁ ଯେ ମୁଁ ଏତେ ଟେକି ଟେକି ଆଣିପାରିଲିନି, ମୋ ହାତ କ'ଣ ହେଇଥିଲା। ଆଜି ସ୍କୁଟି ନେଇକି ଯିବି। ତ ବର୍ତ୍ତମାନ ସାଙ୍ଗମାନେ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଉ ମାର୍କେଟଟା ପୁରା ଦେଖନ୍ତୁ, ପୁରା ରାତି ହେଇଗଲାଣି, 5:30ରୁ ପୁରା ରାତି ହେଇଯାଇଛି। ଆଉ ଯାହା ଏପଟେ ଟିକେ ଥଣ୍ଡା ହଉନି, ନହେଲେ ଆମ ଗାଁରେ ତ ଭାଇ ଥଣ୍ଡା ହଉଛି, ଶୀତ ହଉଛି, ଜ୍ୟାକେଟ୍ ଫ୍ୟାକେଟ୍ ମୁଁ ପିନ୍ଧିକି ବୁଲୁଥିଲି। ତ ବର୍ତ୍ତମାନ ଏଠିକା ଦୋକାନରେ ଅଛନ୍ତି, ରାସନ ଫାସନ କ'ଣ କିଣୁଛନ୍ତି, ନବା। ଆଉ ସେପଟରେ କିଛି କାମ ଅଛି, ଲେଡିଜ୍ କର୍ଣ୍ଣର ଟିକେ ଯିବା, ସେଠି ବି କିଛି ତାଙ୍କର କାମ ଅଛି, ସେଠୁ କିଛି କିଣା କିଣିବା, ତାପରେ ରୁମକୁ ଯିବା। Chilli sauce.
ଆମ ସରିଲା ରାସନ ସଉଦା କିଣା, ଏବେ ଯିବା ଷ୍ଟେସନାରୀ ଦୋକାନ।
ବର୍ତ୍ତମାନ ସାଙ୍ଗମାନେ ଯାହା ବି ରାସନ ପତ୍ର କିଣିବାର ଥିଲା କିଣିନେଲୁ। ଆଉ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଗଲା, କିଣି ସାରିବା ପରେ ମୁଁ କ'ଣ କରେ ନା ସବୁବେଳେ ଫୋନ୍ ପେ କରିଦିଏ। ତ ମୁଁ ଯେତେବେଳେ ଫୋନ୍ ପେ କଲି ଆଉ ପେମେଣ୍ଟ ହିଁ ହେଲାନି। ତ ମୁଁ ପୁଣି ଇପ୍ସିତା ଏଇଠି ରହିଥିଲେ, ମୁଁ ପୁଣି ଗଲି ATMରୁ ପଇସା ଉଠେଇକି ପୁଣି ଆଣିକି ତାକୁ ଦେଲି। ଅସୁବିଧା ହେଇଯାଇଥିଲା। ଆଉ କ୍ୟାସ୍ ବି ମୁଁ ନେଇକି ଆସିନଥିଲି, ପର୍ସ ବି ନେଇକି ଆସିନଥିଲି, ATM ଘରେ ଥିଲା। ପୁଣି ୟୁନୋ କ୍ୟାସ୍ରେ ଉଠେଇକି ଆଣିକି ପେମେଣ୍ଟ କଲି। ତାପରେ ଏଇ ବର୍ତ୍ତମାନ ଯାଉଛୁ। ଆଉ କ'ଣ ଷ୍ଟେସନାରୀ ଯିବ ପା? ହଉ ଚାଲ ଯିବା। ତ ବର୍ତ୍ତମାନ ସାଙ୍ଗମାନେ ଆସିକି ପହଞ୍ଚିଲେ ସତରଙ୍ଗୀ ଷ୍ଟେସନାରୀ ଦୋକାନରେ। ବର୍ତ୍ତମାନ ଇପ୍ସିତା ଯାଇଛନ୍ତି ଭିତରକୁ କ'ଣ କିଣିବା ପାଇଁ। ଆଉ ଏପଟ ସାଇଡ଼୍ ଯେଉଁ ଇୟରିଂ ଦେଖୁଛନ୍ତି, ଏଗୁଡ଼ା ଯାହା ବି ନେବେ ସବୁ 30 ଟଙ୍କା। ଏସବୁ 30 ଟଙ୍କା ନା? ଆଚ୍ଛା, ଏଇପଟ ଗୁଡ଼ା, ଏଇପଟେ 50ରୁ 250 ଭିତରେ ଅଛି। କ'ଣ କ'ଣ କିଣିବ? ବଡି ଲୋସନ୍, ଶୀତ ଦିନ ଆସିଲାଣି। ଆଉ କ'ଣ ନେବ? ଏଇ ଡ୍ରେସ୍ କଲର୍ ଗୋଟେ ନେଇଯାଉନ ମ୍ୟାଚ୍ କରିକି ଏଇଟା ହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ସେପଟେ ସେଟା କିଣୁଛନ୍ତି ଆଉ ଏଇସବୁ ଜିନିଷ ବାଛିଛନ୍ତି। ଦେଖନ୍ତୁ, 10 ଟଙ୍କା, 10 ଟଙ୍କା, 10 ଟଙ୍କା, ଏତିକି ଜିନିଷ ମାନେ 10 ଟଙ୍କିଆ, 20 ଟଙ୍କା, 50 ଟଙ୍କା ଜିନିଷ ନେବେ। ଖାଇଲା ବେଳେ କିନ୍ତୁ ଖାଇଦେବେ ସେ ବେଶୀ ବେଶୀ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଯାହା କିଣିବା କଥା ଷ୍ଟେସନାରୀ ଜିନିଷ କିଣିଲେ। ଘରକୁ ଗଲେ ଆପଣମାନେ ତ ବ୍ଲଗ୍ରେ ଦେଖିଲେ, ସେତିକି ଜିନିଷ ହିଁ କିଣୁଛନ୍ତି। ଆଉ କ'ଣ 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 ଖାଇବ? ହଉ ଚାଲ ମୋମୋ ଖାଇବା, ତାପରେ ଘରକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠୁ କିଣାକିଣି କରିକି ପଳେଇ ଆସିଲୁ। ତାପରେ ତାଙ୍କୁ କହିଲି କ'ଣ ଖାଇବେ, କହିଲେ ମୋମୋ ଖାଇବି। ତ ବର୍ତ୍ତମାନ ମୋମୋ ପ୍ଲେଟ୍ ଆସିକି ନେଇଗଲି। ନିଅ, ଭେଜିଟେବୁଲ୍ ମୋମୋ। ସର୍ବପ୍ରଥମ ତାପରେ କ'ଣ କ'ଣ ଭରିଛ?
ମଟର, କାବୁଲି ଚଣା, ବିରି, ଚାଉଳ।
ଚାଉଳ ବି ଦୁଇଟା ଭରି ଦେଇଛ। ଗୋଟେ ଡବାରେ ଚାରିଟା ଜିନିଷ ଭରିଛ ତମେ।
ବାସୁମତୀ ଚାଉଳ କ୍ଷୀରି କରିବା ପାଇଁ।
ଡାଲି ତ ଆହୁରି ଅଛି, ତମେ ଆହୁରି ପୁଣି ନେଇ ଆସିଲ।
1.5 କେଜି ଆଣିଲି ତ, ଆରଥର କହିନଥିଲି କେଜି।
ଟମାଟୋ ସସ୍ ବି ଅଳ୍ପ ଥିଲା, ଆହୁରି ଗୋଟେ ପ୍ୟାକେଟ୍ ନେଇ ଆସିଛ, ଚଳିବ। ଲୁଣ ଆହୁରି ସରିଯାଇଥିଲା ନା? ଆରେ ଏଟା ଆଣିଛ, ଏଟାକୁ କ'ଣ କେମିତି ୟୁଜ୍ କରନ୍ତି?
10 ଟଙ୍କା।
ହଁ ଯେ, ମାନେ ତମେ ପାଉଚ୍ ବାଲା ନେଇଯାଇଛ ଯେ।
ହଁ, ଏଇଥିରେ ପୁରେଇକି ୟୁଜ୍ କରନ୍ତି, ପାଉଚ୍।
ମୁଁ ଭାବିଲି ଏଥିରେ ଏକ୍ସଟ୍ରା ପାଣି ଫାଣି ମିଶିବ ନା କ'ଣ। ଆଉ ସରିଗଲା, ସରିଲା ପରେ ବି ତାକୁ ଘଷିବାରେ ଲାଗିଛନ୍ତି।
ଆହୁରି ବାହାରିବ। ସାଙ୍ଗମାନେ, ଆଜିକାଲି ଭିଡ଼ିଓରେ ଭ୍ୟୁ ହିଁ ଆସୁନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ମୋତେ ଲାଗୁଛି ଠିକ୍ ଟାଇମ୍ରେ ଭିଡ଼ିଓଟା ଅପଲୋଡ଼ ହେଇପାରୁନି ବୋଲି ବୋଧେ ଭ୍ୟୁ ଫ୍ୟୁ ଆସୁନି ନା କ'ଣ। ତ ବର୍ତ୍ତମାନ ମୁଁ ଦୌଡ଼ିକି ପଳେଇ ଆସିଲି। ଭିଡ଼ିଓ ଯାହା ବି ସୁଟ୍ କରିଛି ଯେତିକି ବି, ବର୍ତ୍ତମାନ ମୁଁ ଏଡ଼ିଟିଂ କରିବି। ସେ ଅଧଘଣ୍ଟା ଲାଗୁ କି 45 ମିନିଟ୍ ଯାହା ବି ଲାଗୁ, ବର୍ତ୍ତମାନ ଏଇଖିଣା ଏଡ଼ିଟିଂ କରିବି।
One hour later.
କ'ଣ କରୁଛ? ଗୋଟେ ବାସ୍ନା ହେଉଛି। ହଁ, ଇଏ କ'ଣ? ଆରେ ବାପରେ, ଚିକେନ୍ ଫିକେନ୍ ବନଉଛ ନା କ'ଣ ସତରେ? ଆମେ ତ ଆମିଷ ଛାଡ଼ି ଦେଇଥିଲେ, ଚିଲି ଚିକେନ୍ କୋଉଠି ବନେଇଲେଣି ତମେ? ନା ସତରେ କ'ଣ?
କୋବି, ଫୁଲକୋବି ଚିଲି।
ସିରିୟସଲି, ସତରେ ଜଣା ବି ପଡ଼ୁନି। ପୁରା ଚିକେନ୍ ଯେମିତି ଦେଖା ହୁଏ, ପିସ୍ ଗୁଡ଼ା ବି ସେମିତି ସେମିତି ଲାଗୁଛି। ସତରେ ବଢ଼ିଆ ବାସ୍ନା ହେଉଛି ସତରେ। ୱାଓ, ଆଉ କ'ଣ ହେଇଛି?
ରୁଟି।
ରୁଟି ଅଲରେଡ଼ି ହେଇସାରିଲାଣି ଏତେ ଜଲ୍ଦି? କାହିଁ ରୁଟି? ଆଚ୍ଛା, ଏଠି ରୁଟି ଅଛି। ହଁ ସାଙ୍ଗମାନେ, ସକାଳେ ଗୋଟେ କୋବି ଆଣିଥିଲି, ଦୁଇଟା କୋବି ଆଣିଥିଲି। 40 ଟଙ୍କା ଦେଇକି ଦୁଇଟା କୋବି ଆଣିଥିଲି। ବର୍ତ୍ତମାନ ଗୋଟେ କୋବିକୁ ତାଙ୍କର ସିଧା ବନେଇ ଦେଇ ସାରିଲେଣି କୋବି ଚିଲି। ବାସ୍ନା ତ ବଢ଼ିଆ ହେଉଛି, ଟେଷ୍ଟଟା କେମିତି କ'ଣ ଅଛି ଖାଇକି ଆପଣମାନଙ୍କୁ ଜଣେଇବି। ୱା, କେଉଁ ଜନ୍ମରେ ମାନେ ପୁଣ୍ୟ କରିଥିଲି, ଭଗବାନ ମୋତେ ଏମିତିକା ସ୍ତ୍ରୀ ଦେଇଛନ୍ତି, ମୋତେ ବଢ଼ିଆ ବଢ଼ିଆ ରୋଷେଇ କରିକି ଖାଲି ଖାଇବା ପାଇଁ ଦେଉଛନ୍ତି। କାଲି ପିଜା ବନେଇକି ଦେଇଥିଲେ, ଆଜି ଆମର କୋବି ଚିଲି ବନେଇଲେଣି।
କାଲି ଯୋଉ ପିଜାରେ ବଳିଥିଲା କ୍ୟାପ୍ସିକମ୍ ସବୁ, ସେଇଆକୁ ପକେଇକି ଚିଲି କରିଥିଲି ନା।
ହୁଁ ହୁଁ ଯାହା ବି କୁହନ୍ତୁ ସାଙ୍ଗମାନେ, ଇପ୍ସିତାଙ୍କ ହାତ ରନ୍ଧା ନା ଦିନକୁ ଦିନ ଟେଷ୍ଟଟା ଯେଉଁ କୁହନ୍ତିନି, ଟେଷ୍ଟଟା ମାନେ ବଢ଼ିବା ଲାଗିଛି। ମାନେ ଆଜିକାଲି ଯାହା ବି ଗୋଟେ ବନେଇ ଦେଉଛନ୍ତି ନା, ବଢ଼ିଆ ଲାଗୁଛି। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ତାଙ୍କୁ ମ୍ୟାରେଜ୍ କରିଥିଲି, ମାନେ ସତ କଥା କହୁଛି ହେଲା, ଯେତେବେଳେ ଫାଷ୍ଟ ଫାଷ୍ଟ ତାଙ୍କୁ ମ୍ୟାରେଜ୍ କରିଥିଲି, ସେ ଯେତେବେଳେ ଘରେ ରୋଷେଇ କରନ୍ତି, ସେ ଫାଷ୍ଟ ଯେବେଠୁ ମ୍ୟାରେଜ୍ କରୁଛି, ସେ ସେବେଠୁ ହିଁ ରୋଷେଇ କରୁଛନ୍ତି। ଆସିଲା ଦିନଠୁ ଆମ ଘରକୁ ସେ ରୋଷେଇବାସ ମାନେ କରିବା ଆରମ୍ଭ କରୁଛନ୍ତି। ସେ ଶିଖିଛନ୍ତି ଅଲରେଡ଼ି ତାଙ୍କ ଘରୁ ସେ ହେଲା। ତ ତାଙ୍କ ହାତ ରନ୍ଧା ଟେଷ୍ଟ ଟିକେ ମାନେ ସେମିତି ସେମିତି ଲାଗେ ଆଉ। କିନ୍ତୁ ଏବେ ପ୍ରାୟତଃ ଯାହା ବି ଗୋଟେ ବନେଇ ଦେଉଛନ୍ତି, ସେଇଟା ବଢ଼ିଆ ଲାଗୁଛି। ଏଇଟା ସତ କଥା ହେଲା, ଯାହା ବି ଗୋଟେ ବନେଇ ଦେଉଛନ୍ତି ବଢ଼ିଆ ଲାଗୁଛି। ମାନେ ହୁଏତ ଧୀରେ ଧୀରେ ରୋଷେଇବାସ କରିକି ବେଶୀ ଟିକେ ଶିଖିଗଲେଣି ନାଇଁ କ'ଣ? ଏକ୍ସପିରିଏନ୍ସ ତାଙ୍କର ରୋଷେଇବାସରେ ହେଇଗଲାଣି, ପୁରା ପୁରା ସବୁ ଶିଖିଗଲେଣି। ଯାହା ହଉ, ଆଜି କୋବି ଚିଲି ଖାଇବାକୁ ମିଳିବ। ଯାହା ମୋ ପଇସା 300 ଟଙ୍କା ବଞ୍ଚିଗଲା ସାଙ୍ଗମାନେ। କେମିତି କହିଲେ? ସେଦିନ ମସରୁମ୍ ଚିଲି ଖାଇଥିଲେ ଯେ ଭାଇ 200 ଟଙ୍କା ନେଇଯାଇଥିଲେ ମସରୁମ୍ ଚିଲି ପାଇଁ। ମାନେ 80-90 ଟଙ୍କାରେ ମିଳିଯାଉଛି, 200 ଟଙ୍କା ନେଇଯାଇଥିଲେ ମସରୁମ୍ ଚିଲି ପାଇଁ। କୁହନି କୁହନି, ସେ ଯେଉଁ ଠକେଇଥିଲେ ରୟାଲରେ, ଆଉ ଯିବିନି ସେ ଦୋକାନକୁ ଭାଇ। ତ ବର୍ତ୍ତମାନ ରାତିର ଖାଇବାରେ ଆମର ଇପ୍ସିତା ପ୍ରସ୍ତୁତ କରିଛନ୍ତି କୋବି ଚିଲି ସହିତ ରୁଟି। ଖାଇଲା ବେଳେ ଆପଣଙ୍କର, ସରି, ଖାଇଲା ବେଳେ ଆପଣଙ୍କ ସହିତ ଟେଷ୍ଟଟା ସେୟାର କରିବି କେମିତି କ'ଣ ହେଇଛି। ଆଉ ଆଜି ତ ମୁଁ ସେପଟେ ଭିଡ଼ିଓ ଏଡ଼ିଟିଂ କରିଥିଲି, କେମିତି କ'ଣ ବନେଇଲେ ଦେଖିପାରିଲିନି। ନେକ୍ସଟ ଯଦି କେବେ ଆଉ ଗୋଟେ କୋବି ଅଛି, ନେକ୍ସଟ ଯଦି କାଲି କି ପରଦିନ କି କେବେ ବନେଇଲେ, ଯଦି ବନେଇଲେ ରେସିପିଟା ସେୟାର କରିବି। ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 8ଟା, ତ ଚାଲନ୍ତୁ ଖାଇବା। ଆଉ ଅଲରେଡ଼ି ସେ ତାଙ୍କର ଏପଟେ ବଢ଼ାବଢ଼ି କରିକି ମୋତେ ଡାକିଲେ, କାହିଁକିନା ଶୀତ ଦିନେ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଆଉ କ'ଣ କହିଲେ, ମୋ ଚାର୍ଜ ସରିଯାଇଛି, ସେଥିପାଇଁ ମୋ ଫ୍ଲାସ୍ ଲାଇଟ୍ଟା ଅନ୍ ହେଇପାରୁନି, ନହେଲେ ଦେଖେଇଥାନ୍ତି କେତେ ଲୁକ୍ରେ ବଢ଼ିଆ ଅଛି। ତ ବର୍ତ୍ତମାନ ଇପ୍ସିତା ଆଉ ମୁଁ ଖାଇବୁ। ଆଉ ଏଇଟା ଗାଧୁଆଳର କିଛି ଭଜା ଅଛି, ଏଇଥିରେ ତ ଉଠିଯିବ, ସେ ଭଜାଟାକୁ ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ, ଟେଷ୍ଟଟା ସତରେ ଭଲ ଅଛି। ତ ମୋତେ ମୋମୋ ଖୋଇ ଦେଇଥିଲ, ମୁଁ ତୁମକୁ ରୁଟି ଖୋଇ ଦେଉଛି। ବଢ଼ିଆ ଲାଗୁଛି ନାଇଁ? Thank you. ହଁ, ସବୁବେଳେ ମୋତେ ଏମିତି ଭଲ ଭଲ ରୋଷେଇ ବନେଇକି ମାନେ କରିକି ଦେଉଥିବ, ମୁଁ ଖାଉଥିବି ଟିକେ ଟିକେ।